ଦୁଇଟା ବଡ଼ କେସ୍ ଥିଲା, ଡିଟେକ୍ଟ ହେଇଗଲା 11 ତାରିଖ ରାତିରେ। ତ ସେ ବାବଦରେ ମୁଁ ଜଣାଇବାକୁ ଚାହୁଁଥିଲି ମିଡ଼ିଆକୁ, ସେଥିପାଇଁ ଡାକିଛି। ଦୁଇଟା କେସ୍ ଅଛି। ଗୋଟେ କେସ୍ ଅଛି କି ସେଦିନ ରାତିରେ 11 ତାରିଖ ଦିନ ରାତିରେ ବେଲଘର ରେଞ୍ଜ ଷ୍ଟାଫ୍ ଆମର ଡ୍ୟୁଟି କରୁଥିଲେ। ତ ସେମାନେ ରାତିରେ ଡ୍ୟୁଟି କରିବା ବେଳକୁ ବେଲଘର ରିଜର୍ଭ ଫରେଷ୍ଟ ଭିତରେ ଦୁଇ ଜଣ ଲୋକ ବନ୍ଧୁକ ଲୋଡ଼ କରି ଯାଉଥିଲେ ଶିକାର କରିବାକୁ। ତ ସେ ଦୁଇ ଜଣ ଲୋକକୁ ସେ ଧରିଥିଲେ ରାତି ପ୍ରାୟ 12:30 ସମୟରେ। ତ ସେମାନେ ସେଠିକାର ଦୁଇ ଜଣ ଧରା ପଡ଼ିଥିଲେ। ଆମ ବେଲଗଡ଼ ଥାନାର ଦେଶୀଘାଟି ଗାଁର ଦୁଇ ଜଣ ଯାକ ଥିଲେ, ଜଣେ ସୁରେନ୍ଦ୍ର ଜାନି ଆଉ ଜଣେ ଉପେନ୍ଦ୍ର ଜାନି। ତ ତାଙ୍କୁ ସେମାନେ ରାତିରେ ଆରେଷ୍ଟ କଲେ। ସେମାନେ ବି କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି। ତ ସେମାନେ ବନ୍ୟଜନ୍ତୁ ଶିକାର କରିବା ପାଇଁ ବୋଲିକିରି ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ସେଥିପାଇଁ ତାଙ୍କ ପାଖରୁ ଝିରିପାଣି ଅଞ୍ଚଳର ଦେଶୀଘାଟି ବେଲଘର ରିଜର୍ଭ ଫରେଷ୍ଟ ଭିତରୁ ଧରାହେଇଛି ତାଙ୍କୁ।
କୋଉ ଏରିଆର କ'ଣ ସାର୍?
କେବେ ସାର୍? 11 ତାରିଖରେ?
11 ରାତିରେ।
ଆଜ୍ଞା ସାର୍।
ଆଉ ଗୋଟେ କ'ଣ ସାର୍?
ସେଇଟା ଥିଲା ଗୋଟେ। ଆଉ ସେଦିନ ରାତିରେ ଗୋଟେ ଖବର ଥିଲା ଆମ ପାଖରେ କି ବାହାରୁ କିଛି ଆସିଛନ୍ତି କାଠ କାଟିବା ପାଇଁ ବୋଲିକିରି। ତ ସେଥିପାଇଁ ଆମେ ପ୍ରାୟ ସବୁ ଆମର ଷ୍ଟାଫ୍ମାନଙ୍କୁ ରେଡ଼ି କରିଥିଲୁ। ଚାରିଟା ରେଞ୍ଜ ଷ୍ଟାଫ୍ ସେଦିନ ରାତିରେ ଡ୍ୟୁଟି କରୁଥିଲେ। ବାଲିଗୁଡ଼ା, ତୁମୁଡ଼ିବନ୍ଧ, କେନୁଆଗାଁ, ଦାରିଙ୍ଗବାଡ଼ି ରେଞ୍ଜ ଷ୍ଟାଫ୍ ଯାଇଥିଲେ। ବିରିଗଡ଼ ଭିତରେ ଗୋଟେ ଜାଗାରେ ଆମର ଗୋଟେ କୁର୍ତ୍ତମର ରିଜର୍ଭ ଫରେଷ୍ଟ ଅଛି, ତା ଭିତରେ ସେମାନେ ଶାଳ ଗଛ କାଟିକି ବଡ଼ ବଡ଼ ଗଣ୍ଡି ତିଆରି କରି ବଡ଼ ଟ୍ରକ୍ରେ ଲୋଡ଼୍ କରୁଥିଲେ। ତ ସେମାନେ ଆସିଥିଲେ ନୟାଗଡ଼ ଜିଲ୍ଲାରୁ। ତ ରାତିରେ ପ୍ରାୟ 11:10 ସମୟରେ ଘଟଣା ହେଲା। ସିଏ ଯେତେବେଳକୁ ଷ୍ଟାଫ୍ ଗଲେ, ସେ JCB ଲୋଡ଼ରେ ଟ୍ରକ୍ରେ କାଠ ଲୋଡ଼୍ ହେଉଥିଲା। ତ ସେମାନେ ତାକୁ ଆଉ ଗୋଟେ ବୋଲେରୋ ମଧ୍ୟ ଠିଆ ହେଇଥିଲା ତା ପାଖରେ। ତ ଷ୍ଟାଫ୍କୁ ଦେଖିକିରି ସିଏ ଦୌଡ଼ି ପଳେଇଗଲେ। ଥିଲେ କିଛି ଲୋଡ଼ର ଆଉ ଟ୍ରକ୍ ଆଉ ଯେଉଁ ଥିଲେ ବୋଲେରୋ, ଏମାନେ ପଳେଇବାକୁ ଚେଷ୍ଟା କଲେ। କିଛି ବାଟ ନେଇଗଲେ ମଧ୍ୟ ତାଙ୍କୁ ଅଟକେଇଲେ। ତ ବୋଲେରୋ ବି ଧରାପଡ଼ିଲା, ବୋଲେରୋ ବି କାଠ ଥିଲା, ଟ୍ରକ୍ରେ କାଠ ଥିଲା। JCB load କଲେ, ତାକୁ ବି ସିଜର ହେଲା। ଏବଂ ସେଇ ଗାଡ଼ିକୁ ଲୋକାଲି ଏସ୍କର୍ଟ ଦେବା ପାଇଁ ବୋଲିକିରି ଦୁଇଟା ମୋଟରସାଇକେଲ ବି ଦୁଇ ଜଣ ଲୋକ ଥିଲେ, ତାକୁ ବି ଧରା ପଡ଼ିଲେ। ସେମାନେ ଲୁଚିକି ଥିଲେ ଗୋଟେ ବୁଦା ଜଙ୍ଗଲ ଭିତରେ, ତାକୁ ମଧ୍ୟ ଆରେଷ୍ଟ କରାଯାଇଛି। ତ ଏଇ ଘଟଣାରେ ଚାରିଜଣ ଲୋକ ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ଲୋକ ହେଉଛନ୍ତି ନୟାଗଡ଼ ଜିଲ୍ଲାର, ଆଉ ଯେଉଁମାନେ ଲୋକାଲ ଏସ୍କର୍ଟ କରିବାକୁ ଯାଇଥିଲେ ଲୋକାଲର ଆମର ସେ କୋଟଗଡ଼ ଥାନାର ମୋତିମିଲା ଗାଁର ଜଣେ ଆଉ ସରକିଙ୍ଗିଆ ଗାଁର ଜଣେ, ସେମାନେ ବି ଆରେଷ୍ଟ ହେଇଛନ୍ତି।
କେତେ ଟଙ୍କାର ହେଇଛି ସାର୍ କାଠ?
ସାର୍, କିଙ୍ଗପିନ୍ କିଏ ସାର୍? ଏ ଯେଉଁ କାଠ ଚାଲାଣ ହେଉଥିଲା ସାର୍?
ନୟାଗଡ଼ ଶରଣକୁଳ ଥାନା ଅନ୍ତର୍ଗତ ଦୁଇଟା ଗାଁର ଲୋକ ଥିଲେ। ଜଣେ ଅର୍କିତ ପରିଡ଼ା ବୋଲିକି କଟା ଶାସନ ଗାଁ ଶରଣକୁଳ ଥାନାର, ଆଉ ଜଣେ ଶରଣକୁଳ ଥାନା ହରିହରପୁର ଗାଁର ରଞ୍ଜିତ କୁମାର ସ୍ୱାଇଁ। ଦୁଇ ଜଣ ଧରା ପଡ଼ିଛନ୍ତି। ଆଉ ବି ଲୋକ ଅଛନ୍ତି ତା ଭିତରେ, ଯେଉଁମାନେ ପଳେଇଗଲେ। ନୟାଗଡ଼ ଜିଲ୍ଲା ଲୋକ ସେମାନେ। ଆଉ ତାଙ୍କୁ ଆମେ ପ୍ରୟାସ ଜାରି ତାଙ୍କୁ ଆରେଷ୍ଟ ସେ ବାବଦରେ ଚାଲିଛି, ଏବେ ଇନକ୍ୱାରି ଚାଲିଛି।
JCB car
ଯେଉଁମାନେ ସ୍ପଟ୍ ଟାଇମ୍ ପାଇଛୁ ତାଙ୍କୁ ପଠେଇଛୁ କୋର୍ଟକୁ, ବାକି ଲୋକଙ୍କୁ ଆମେ ଆରେଷ୍ଟ କରିଛୁ।
ସାର୍, JCB owner କିଏ?
ସାର୍ ଦେଖନ୍ତୁ, ଲୋକାଲ JCB ଲାଗିଛି ଆଉ ଲୋକାଲ ଲୋକ ଲାଗିଛନ୍ତି, ତ ପ୍ରକୃତରେ ମୁଖ୍ୟ ଆସାମୀ କିଏ ସାର୍ ଏ ଯେଉଁ ଚୋରାଚାଲାଣ ହେବାର?
ସେଇଟା ତ ଆମେ ଜାଣୁଛୁ, ତା ଭିତରେ ଆମେ ଇନକ୍ୱାରି କରୁଛୁ। ବର୍ତ୍ତମାନ ଆପଣଙ୍କୁ ଖାଲି ଏତିକି ସୂଚନା ଦେଲି ଯେ ଯେଉଁମାନେ ବି ୟା ଭିତରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାହେବ। ସମସ୍ତଙ୍କୁ ସମସ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, 2 ଦିନ ନାହିଁ। ସେ ଭିତରେ ଗୁଡ଼ାଏ ଜିନିଷ ଆମର ଇନକ୍ୱାରି କରିବାର ଥିଲା। ମିଡ଼ିଆ ଖବର ଦେବାରେ ଡେରି ହେବାର କାରଣ ହେଲା ଗୁଡ଼ାଏ କଥା ତା ଭିତରେ ଇନକ୍ୱାରି କରିବାର ଥିଲା, କିଏ କୋଉଠି କ'ଣ ଥିଲେ ସେ ଆଉ କିଏ ଥିଲେ। ତ ସେଇ ବାବଦରେ ସେଇ କଥା ପାଇଁ ବୋଲିକି ଡେରି ହେଲା ମିଡ଼ିଆ।
ତଦନ୍ତ କ'ଣ ଏବେ ବି ଚାଲିଛି?
ଚାଲିଛି। ସେ ଲୋକ ଆରେଷ୍ଟ ହେଇନାହାନ୍ତି, ସରିନାହିଁ।
ସାର୍, ଶୁଣନ୍ତୁ ସାର୍, ଆଜି ପ୍ରେସ୍ ସାର୍ ଆଜି ସାର୍ ପ୍ରେସ୍ ମିଟ୍ ଆପଣ ଡାକିଛନ୍ତି ଯେଉଁ ମ୍ୟାଟରରେ, କାଲି ଅଲରେଡ଼ି ଦାରିଙ୍ଗବାଡ଼ି ରେଞ୍ଜର ଯିଏ ଲକ୍ଷ୍ମୀ ନାରାୟଣ ପଣ୍ଡା, ସେ ଅଲରେଡ଼ି ବାଇଟ୍ ଦେଇଛନ୍ତି ସାର୍।
ଯେଉଁମାନେ ଆରେଷ୍ଟ ହେଇଥିଲେ ତାଙ୍କୁ ଆମେ ପଠେଇଛୁ।
ଆଜି ଯେଉଁ ପ୍ରେସ୍ ମିଟ୍ରେ ଆପଣ ରଖିଛନ୍ତି ତାର ସାର୍ ସେମିତି କିଛି ନୂତନତ୍ୱ ନାହିଁ।
ନାଇଁ, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି ଆପଣ ଦିଅନ୍ତୁ ଯଦି ନେଇଛନ୍ତି। କିନ୍ତୁ ଆମ ପାଖରେ ଯେତିକି ଅଛି, ସେମାନେ ଗୋଟେ ଗାଡ଼ି ଧରା ପଡ଼ିଥିଲା ଗତ ବର୍ଷ ନଭେମ୍ବର ମାସରେ ସେ କୋତମଳ ଅଞ୍ଚଳ, ସେଠି ବି ନୟାଗଡ଼ ଲୋକ ଥିଲେ। ସେଠି ତାର ମାଲିକ ମଧ୍ୟ ନୟାଗଡ଼ର, ସେ ମଧ୍ୟ ସେଥିରେ ଆରେଷ୍ଟ ହେଇକି ଯାଇଛନ୍ତି କୋର୍ଟ। ତ ଏଇ କେସ୍ରେ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଆରେଷ୍ଟ କରାଯିବ, ସମସ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଡେଭଲପ୍ ନାହିଁ ସାର୍ ସେତିକି।
ସାର୍, ଯେଉଁ ଗାଡ଼ି, ନାଇଁ ସାର୍, କହିବାର
ମେସିନ୍ରେ ସେମାନେ ମେସିନ୍ ୟୁଜ୍ କରୁଥିଲେ ବୋଲି ଆମେ ମେସିନ୍।
ମେସିନ୍ ସାର୍, ଯେଉଁଭଳି ଗଣ୍ଡି ୟୁଜ୍ କରାହେଇଛି, କଟାଯାଉଛି, ସେଇ ସମୟରେ ସାର୍ ଗାର୍ଡ଼ ମାନେ ଡ୍ୟୁଟି କରୁଥିଲେ କି ନାହିଁ? ଆପଣ ଅବହେଳା ବୋଲି ଭାବୁଛନ୍ତି ନା ନାହିଁ? ଏଡ଼େ ବଡ଼ ଗଣ୍ଡି କଟା ହେଇଛି।
ରାତିରେ ଯେତେବେଳେ ଗଛ କାଟିବେ, ତ ସେତେବେଳେ ସେମାନେ କିଛି ବି କରିପାରିବେ, ଅଳ୍ପ ସମୟ ବହୁତ କାଟି ଦେଇପାରିବେ। କିଛି ଯଦି କାହାର ଇନଭଲଭମେଣ୍ଟ ଥିବ, ଇନଭଲ୍ଭ ଥିବାର ଜଣା ପଡ଼ିନି।
ସାର୍, ଯେଉଁମାନେ ଧରା ପଡ଼ିଛନ୍ତି, ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କର ପ୍ରିଭିୟସ୍ ହିଷ୍ଟ୍ରି କ'ଣ ରହିଛି ଏ କାଠ ଚାଲାଣ ଉପରେ?
ଆମେ ତାଙ୍କୁ ଯେତିକି ଅଛି ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବାବଦରେ ଆମେ ଚିଠି କରିବୁ ସବୁ ଡିଭିଜନ ମାନଙ୍କୁ, ତାକୁ ଆଣିବୁ, ତାପରେ ଯାଇକି ଆଉ ତ ଆମେ ଦେଇପାରିବୁ।
ଏବେ ସାର୍ କିଛି ଜଣା ପଡ଼େନି?
ସେଟା ଯେପର୍ଯ୍ୟନ୍ତ ଆମେ ତା କ୍ରିମିନାଲ ଆଣ୍ଟିସିଡେଣ୍ଟ ନ ଆଣିପାରିବୁ, ଆପଣ କିଛି କହିହେବ ସେବାର
ନାଇଁ, ଇଣ୍ଟରଗେସନ୍ କ'ଣ ହେଇଛି ସାର୍? ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ କ'ଣ କହୁଛନ୍ତି? ସେମାନେ କନ୍ଧମାଳ ଜିଲ୍ଲାର ଯେଉଁମାନେ ଶରଣକୂଳରୁ ଆସିକି ଏ ରିଜର୍ଭ ଫରେଷ୍ଟରେ ସେମାନଙ୍କର ଆଡ୍ଡା ଜମେଇଥିଲେ, ବଡ଼ ବଡ଼ ଶାଳ ଗଣ୍ଡି ସେମାନେ ନେବା ପାଇଁ ପ୍ରୟାସ କରୁଥିଲେ, ତ ପୂର୍ବରୁ ମଧ୍ୟ ସେମିତି ତ କିଛି ଗୋଟେ ଇଣ୍ଟରଭେସନରେ କିଛି ତ ସାର୍ ଡାଟା ତ ବାହାରିଥିବ ନା?
ନାଇଁ, ସେଇଟା ଆମେ ଆପଣଙ୍କୁ ଦେବା ଭଳିଆ ନାହିଁ, ସ୍ଥିତି ନାହିଁ। ଏଥିପାଇଁ ତାର ଯାହା ଯେଉଁଟା ଆମେ କହିବୁ ଆପଣଙ୍କୁ, ଆମର ତାଙ୍କର ସମ୍ପୃକ୍ତ ମାନେ ପ୍ରମାଣ ରହିବା ଦରକାର। ତ ଖାଲି ଜଣେ ତ କହିଦେଲେ ହେବ ନାହିଁ କି ସେ ଆସିଥିଲା 2 ଦିନ ଆଗରୁ, ଦିନେ ଆଗରୁ କି 5 ଦିନ ଆଗରୁ। ବୁଝିଲି, ଇନକ୍ୱାରି କଲା ପରେ ଫାଇନାଲ୍ ସେଇଟା କୁହାହେବ। ମୂଲ୍ୟ 5 ଲକ୍ଷ ଟଙ୍କା। ଆଉ 65 ଲକ୍ଷ ଏଥିପାଇଁ ହେଇଥିବ ଯେ ଯେତିକି ସିଜ୍ ପ୍ରଡ୍ୟୁସର ଭ୍ୟାଲୁଏସନ୍ ହେଇଥିବ, ତା ଭିତରେ JCB ଅଛି, ଟ୍ରକ୍ ଅଛି, ବୋଲେରୋ ଅଛି, ମୋଟରସାଇକେଲ ଅଛି।
ସାର୍, ସେମିତି ହେଲେ ତ ଗୋଟେ କୋଟିଏ
ସିଜ୍ କରିଥିବାର ମାନେ ତାର ଡିପ୍ରିସିଏସନ୍ ବି ଅଛି, ତ ସେଇଟା 65 ଲକ୍ଷ ହେଇଥିବ। କିନ୍ତୁ ଯେଉଁ ଫରେଷ୍ଟ ପ୍ରଡ୍ୟୁସର ସିଜର ହେଇଛି, ସେଇଟା 5 ଲକ୍ଷ।
ସାର୍, ଯେଉଁ ସିଜର ହେଇଛି ସାର୍, ଯେଉଁ ଯେତିକି ସବୁ ଗାଡ଼ି, ତାର ଅନରମାନଙ୍କୁ ସାର୍ ଏଥିରେ ଟଣା ହେବ କି ନାହିଁ?
ହଁ, ନିଶ୍ଚୟ, ସେଥିରେ କିଛି ସନ୍ଦେହ ନାହିଁ।
ସେମାନେ ଧରା ପଡ଼ିଲେଣି ସାର୍?
ନିଶ୍ଚୟ। ନାଇଁ, ଧର ଆରେଷ୍ଟ କଲା ପରେ ସେ କଥା କହିବୁ।
ଇନକ୍ୱାରି ପାଇଁ ଆସିଲେଣି ସାର୍?
ଇନକ୍ୱାରି ତ ଚାଲିଛି।
ସେ ଗାଡ଼ି ମାଲିକମାନେ ଆସିଲେଣି?
ତାକୁ ଓଡ଼ିଶା ଫରେଷ୍ଟ ଆକ୍ଟର 77 ଧାରା ଅନୁସାରେ ତାଙ୍କୁ ନୋଟିସ୍ କରାହୁଏ, ତାକୁ ଯାଇକି ସେମାନେ ଆସିବେ କି ତାଙ୍କର ଆରେଷ୍ଟ କରାହବ ଯାଇକି ସେଠି। ତ ଏଇଟା ଇନକ୍ୱାରି ଗୋଟେ ପ୍ରୋସେସ୍, ତ ସେଇଟା ତ ଏବେ ଇନକ୍ୱାରି ପ୍ରୋସେସଟା କହିହେବନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଆ କେସ୍ର ସ୍ଥିତି ଅଛି।
ସାର୍, ଆଗରୁ ମଧ୍ୟ କିଛି ଫରେଷ୍ଟ
କାଟିବା ସମ୍ଭବ ନାହିଁ କି ତାକୁ
ଯେଉଁ ଭଳିଆ ସେମାନେ ହ୍ୟାଣ୍ଡମେଡ୍ ସ ୟୁଜ୍ କରୁଛନ୍ତି, ପାୱାର ସ ଗୁଡ଼ାକ, ସେଥିରେ ଜଣାପଡ଼ିବନି, ସେମାନେ ବହୁତ ଅଳ୍ପ ସମୟ ବହୁତ କାଠ କାଟି ଦେଇପାରିବେ।
ସାର୍, ଏଇ ଯେଉଁ ଶରଣକୂଳରୁ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ପୂର୍ବରୁ ଏଇ କନ୍ଧମାଳରୁ ସାର୍ କାଠ ନେଇଛନ୍ତି ନା ନାହିଁ? ସେତିକି ସାର୍ ଆପଣଙ୍କ ପାଖରେ ଇନଫର୍ମେସନ୍?
ନାଇଁ, ଏପର୍ଯ୍ୟନ୍ତ ତାଙ୍କ ରେକର୍ଡ଼ ଆମେ ପାଇନୁ କିଛି।
କିଛି ନାହିଁ ସାର୍?
କିଛି ରେକର୍ଡ଼ ପାଇନୁ। ସେଇଟା ତ ପରେ ଜଣାପଡ଼ିବ, କେସଟା ଭିତରକୁ ଗଲେ, ଇନକ୍ୱାରି କଲା ଜଣାପଡ଼ିବ।
ଆଉ ଗୋଟେ ଦୁଇଟା ମୋଟର ସାଇକେଲ ଆଉ ସବୁ ଜବତ ହେଇଛି। କାଠର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା। ଗୋଟେ JCB ଜବତ ହେଇଛି। JCB load ଦେଉଥିଲା, ବର୍ତ୍ତମାନ ଆମେ ମାନେ ଜବତ କରିଥିଲୁ। କାଠର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା। ଆଉ ଏଥିରେ ଚାରିଟା ରେଞ୍ଜ କାମ କରୁଥିଲେ ଆମର ଦାରିଙ୍ଗବାଡ଼ି, ବାଲିଗୁଡ଼ା, କେ ନୂଆଗାଁ ଆଉ ଗୁମୁଡ଼ିବନ୍ଧ।
କ'ଣ ସବୁ କାଠ?
କାଠ ସବୁ ଶାଳ କାଠ ଜବତ ହେଇଛି, ବହୁ ମୂଲ୍ୟବାନ କାଠ ଜବତ ହେଇଛି।
କେତେ ଖଣ୍ଡ ଗାଡ଼ି ଜବତ ହେଇଛି?
ଆମର ଚାରିଟା ଗାଡ଼ି ଜବତ ହେଇଛି।
କେଉଁଠୁ କୁଆଡ଼େ ଯାଉଥିଲେ ସାର୍?
ଏଇଟା ଆକ୍ଚୁଆଲି ଆସିଥିଲେ ଆମର ଶରଣକୁଳରୁ ସବୁ ଆସିଥିଲେ ନେବେ ବୋଲି କାଠ। ଗାଡ଼ି ହେଉଛି ଶରଣକୁଳ ଗାଡ଼ି। ଆଉ ଏଇଥର ଲୋକାଲ ଲୋକ ବି ଦୁଇଟା ଥିଲେ ଏଥିରେ। ଆମେ ଚାରିଟା ଲୋକ ଟୋଟାଲ ଆରେଷ୍ଟ କରିଛୁ।
ସାର୍, କାଠ ଚୋରା ଚାଲାଣର ଇଏ ଗୋଟେ ବଡ଼ ପର୍ଦ୍ଦାଫାଶ କରିଛନ୍ତି ଆପଣ।
ହଁ।